ପାକିସ୍ତାନ ଠାରୁ 6 ୱିକେଟରେ ଜିତିଛି ଟିମ୍ ଇଣ୍ଡିଆ ଆଉ କିଙ୍ଗ କୋହଲିଙ୍କର ଦମଦାର ଶତକୀୟ ପାରି। 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲର ବଦଲା ନେଇଛି ଭାରତ। ଜିତିଛି ଭାରତ, ହାରିଛି ପାକିସ୍ତାନ। ଏକ ପ୍ରକାର ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛି ଆୟୋଜକ ପାକିସ୍ତାନ ଏବଂ ବର୍ତ୍ତମାନ ସମୟରେ ଭାରତର ଦମଦାର ବିଜୟ ଏବଂ ଏ ବିଜୟ ସହିତ ସେମିଫାଇନାଲରେ ଏକ ପ୍ରକାର ପ୍ରବେଶ କରିସାରିଛି କହିବାକୁ ପଡ଼ିବ ଭାରତ। ଇଏ ସେଲିବ୍ରେସନ, ଭାରତର ବିଭିନ୍ନ ଜାଗାରେ ସେଲିବ୍ରେସନର ମାହୋଲ। ଇଏ ପୁରା ଚିତ୍ର କିଙ୍ଗ କୋହଲିଙ୍କର ଅପରାଜିତ ଶତକୀୟ ପାରି। ଦୀର୍ଘଦିନ ପରେ କିଙ୍ଗ କୋହଲିଙ୍କର ଅପରାଜିତ ଶତକୀୟ ପାରି ଦେଖିବାକୁ ମିଳିଛି। ଇଏ ହେଉଛି ଭାରତରେ ସେଲିବ୍ରେସନ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଦୀର୍ଘ 2 ବର୍ଷ ପରେ ଯେତେବେଳେ ଚାମ୍ପିୟନ୍ସ ଟ୍ରଫିରେ ଭେଟ ହୋଇଥିଲେ, ଏଭଳି ଏକ ମ୍ୟାଚ୍, ଏ ମ୍ୟାଚ୍ ଏକତରଫା ଭଳି ରହିଛି। ଯଦି ଭାରତର ବ୍ୟାଟିଂକୁ ଦେଖିବେ ଆପଣ, ପୁରା ମ୍ୟାଚ୍କୁ ନିଜ କବ୍ଜାରେ ରଖିଥିଲା ଟିମ୍ ଇଣ୍ଡିଆ ଆଉ ବୋଲିଂରେ ମଧ୍ୟ ସେଇଭଳି ଭାବରେ ସଫଳ ବୋଲିଂ କରିଥିଲେ। 241 ରନ୍ରେ ପାକିସ୍ତାନକୁ ଅଲ୍ ଆଉଟ୍ କରିଥିଲେ ଭାରତୀୟ ବୋଲର। 242 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 42.3 ଓଭରରେ ଚାରିଟି ୱିକେଟ୍ ହରାଇ ଏ ମ୍ୟାଚ୍କୁ ଜିତି ନେଇଛି। 6 ୱିକେଟ୍ରେ ଜିତିଛି ଟିମ୍ ଇଣ୍ଡିଆ। 45 ବଲ୍ ମଧ୍ୟ ଆହୁରି ବାକି ଥିଲା, ଯେଉଁଥିରେ କିଙ୍ଗ କୋହଲିଙ୍କର ଅପରାଜିତ ଶତକୀୟ ପାରି ଦେଖିବାକୁ ମିଳିଛି। ଶ୍ରେୟସ ଆୟର ମଧ୍ୟ ଚମତ୍କାର ଅର୍ଦ୍ଧଶତକୀୟ ପାରି ଖେଳିଛନ୍ତି। ତା ସହିତ ଶୁଭମନ ଗିଲ୍ ମଧ୍ୟ 46 ରନ୍ର ପାରି ଖେଳିଥିଲେ। ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଯେଉଁ ମ୍ୟାଚ୍, ଏ ମ୍ୟାଚ୍କୁ ଆପଣ କ'ଣ ଟକ୍କର ବୋଲି କହିବେ? ଇଏ ତ ଏକତରଫା ଭଳି ଲାଗୁଥିଲା। ବୋଲିଂରେ ଯେଉଁଭଳି ଭାବରେ କରିଥିଲା ଭାରତ, ତା ସହିତ ବ୍ୟାଟିଂ ମଧ୍ୟ ସେଇଭଳି ରହିଛି।
ହଁ, ନମସ୍କାର ଆଜ୍ଞା। ଆପଣଙ୍କୁ, ଆପଣଙ୍କର ଲକ୍ଷାଧିକ ଦର୍ଶକ ମାନଙ୍କୁ ଆଉ ସବୁ ଇଣ୍ଡିଆନ ଫ୍ୟାନ୍ସକୁ ବହୁତ କଂଗ୍ରାଚୁଲେସନ୍ସ। ଆଉ ଏଇଟା ଗୋଟେ ବହୁତ ଖୁସିର ଦିନ। ଆଜି ଭାରତ ମାନେ ଯାହା କହନ୍ତି କମ୍ପ୍ରେହେନ୍ସିଭ ଯୋଉ କହନ୍ତି, ମ୍ୟାଚ୍ ଜିତିଲା। ଆଉ ଏକଦମ ଗ୍ୟାପଟା କେତେ ଅଛି ପାକିସ୍ତାନ ଭିତରେ ସହିତ ସେଇଟା ବି ପ୍ରୁଭ୍ କଲା। କିନ୍ତୁ ତା ସହିତ ଯଦି ପ୍ୟାରାଲାଲି ଆମେ ଗୋଟେ ନ୍ୟୁଟ୍ରାଲ ଫ୍ୟାନ୍ ହିସାବରେ ବା କ୍ରିକେଟ ଫ୍ୟାନ୍ ହିସାବରେ ଦେଖିବା, ତାହେଲେ ଆମକୁ ଏଇଟାକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ଇଏ ଯୋଉ ଆଇକନିକ ରାଇଭାଲରି ବିଷୟରେ ଆମେ କହୁଛେ ବା ବ୍ଲକବଷ୍ଟର, ହାଇ ଭୋଲ୍ଟେଜ ଏମିତିଆ ସବୁ ଟର୍ମ ୟୁଜ କରୁଛେ ବା ବ୍ରଡକାଷ୍ଟର ମାନେ ବହୁତ ଟ୍ରାଏ କରୁଛନ୍ତି ସେଇ ଯୋଉ ଇଏଟାକୁ ମାନେ ପବ୍ଲିସିଟିଟାକୁ ମେଣ୍ଟେନ କରିବା ପାଇଁ ଆଉ ସେ ଯୋଉ ନଏଜଟାକୁ, କିନ୍ତୁ ଏଇଟା ଧୀରେ ଧୀରେ କମିବାକୁ ଯାଉଛି। କାହିଁକିନା ଯଦି କଣ୍ଟିନ୍ୟୁଅସଲି ଗୋଟେ ଟିମ୍ ଏତେ ଖରାପ ଖେଳେ ଆଉ ଯଦି ଗ୍ୟାପ୍ ଏତେ ବଢେଇକି ରହେ, ତାହେଲେ ଏଇଟା ରାଇଭାଲରି ପାଇଁ ଭଲ ନୁହଁ ଆଉ ୱାନ୍ ଡେ କ୍ରିକେଟ ପାଇଁ ବି ଭଲ ନୁହଁ ଆଉ ଇଣ୍ଡୋ ପାକିସ୍ତାନ ରାଇଭାଲରି ପାଇଁ ଭଲ ନାହିଁ। କାହିଁକିନା at the end of the day ଆପଣ ଚାହିଁବେ ଯେ ଇଣ୍ଡିଆ ଜିତୁ, କିନ୍ତୁ ଗୋଟେ ଟାଇଟ୍ ମ୍ୟାଚ୍ ହଉ, ଭଲ କ୍ୱାଲିଟିର ଖେଳ ହଉ ଆଉ ଦିଟା ବ୍ୟାଟିଂ ଆଉ ବୋଲିଂରେ ଦି ପଟ ସାଇଡରୁ ଭଲ ଭଲ ପ୍ରଦର୍ଶନ ହଉ। କିନ୍ତୁ Pakistan was no match. Pakistan match ହିଁ ନଥିଲା। ସ୍କିଲ୍, ଟେମ୍ପରାମେଣ୍ଟ, ଇଣ୍ଟେଣ୍ଟ କୋଉଟା ବି ଦେଖନ୍ତୁ, ବହୁତ ଖରାପ ଥିଲା।
ସାର୍, ଆମେ ବାଂଲାଦେଶର ମ୍ୟାଚ୍ ମଧ୍ୟ ଦେଖିଥିଲୁ, ଗୋଟେ ପ୍ରକାର ଭାରତ ଅସୁବିଧାରେ ପଡୁଥିଲା, କିନ୍ତୁ ପାକିସ୍ତାନକୁ ଅତି ସୁନ୍ଦର ଭାବରେ ଖେଳିଲା। ଆଉ ଯେଉଁଭଳି ଭାବରେ ଶାହିନ ଶାହ ଆଫ୍ରିଦିଙ୍କ ଠାରୁ ଆରମ୍ଭ କରି ତମାମ ବୋଲର ଯେମିତି ମାଡ଼ ଖାଇଲେ, ଶାହିନ ଶାହ ଆଫ୍ରିଦି ତ ବହୁତ ଅଧିକ ରନ୍ ଖାଇଛନ୍ତି, ପାଖାପାଖି 8 ଓଭରରେ 74 ରନ୍ ଖାଇଛନ୍ତି ସେ।
ହଁ, ଆପଣ ଦେଖନ୍ତୁ, ସେଇଟା ହଉଛି କଥା ଯେ ଯଦି ଆପଣଙ୍କ ପାଖରେ ଯଦି ଏମିତିଆ ସମସ୍ତେ କହୁଥିଲେ ଯେ ଇଏ ଦୁବାଇରେ ମ୍ୟାଚ୍ ହଉଛି, ଏଇଟା କୋଉଠି ରାୱଲପିଣ୍ଡିରେ ନୁହଁ କି ଲାହୋରରେ ନୁହଁ କି କରାଚିରେ ନୁହଁ, ତେଣୁ ଏଠି ଯାହା ହେଲେ ବି ଟିକେ ଫାଇଟିଂ ଚାନ୍ସ ରହିବ ଯଦି ବି ଅଣ୍ଡର ପାର ସ୍କୋର କରିବେ। ଆପଣ ବ୍ୟାଟିଂ ଯଦି ଦେଖିବେ, ବ୍ୟାଟିଂରେ କେତେ ଲାଷ୍ଟ ମ୍ୟାଚରେ ବାଂଲାଦେଶ ନ୍ୟୁଜିଲାଣ୍ଡ ସହିତ ସେମାନେ 162ଟା, 161ଟା ଡଟ୍ ବଲ୍ ଦେଇଥିଲେ। 47.2 ଓଭର ବ୍ୟାଟିଂ କଲେ, ସେଥିରୁ 27 ଓଭର ଅଲମୋଷ୍ଟ ଥିଲା ଡଟ୍ ବଲ୍। ଆଜି ସେମାନେ 152ଟା ଡଟ୍ ବଲ୍, ମାନେ 49.4 ଓଭର ଖେଳିଲେ, ସେଥିରୁ 25 ଓଭର ପଳେଇଲା, 25.2 ଓଭର ଡଟ୍ ବଲ୍। ଆଉ ଯଦି ଏତିକି ଡଟ୍ ବଲ୍ ଆପଣ ଖେଳିବେ, ଆଉ ସେଥିରେ କଣ ଆଉ କେତେଟା 4-6 ତ ସବୁ
ଓକେ ସାର୍, ମୁଁ ଫେରୁଛି ଆପଣଙ୍କ ନିକଟକୁ, ଚର୍ଚ୍ଚା କରିବା। ଆଜି 82ତମ ଅନ୍ତର୍ଜାତୀୟ ଶତକ ଅର୍ଜନ କରିଛନ୍ତି କିଙ୍ଗ କୋହଲି। ଏଥିସହିତ ଯଦି ଭାରତ ଦେଖିବେ, ଲଗାତାର ଭାବରେ fifth time in a row ଯଦି ଆପଣ ଦେଖିବେ, ପାକିସ୍ତାନ ଭାରତ ଠାରୁ ହାରୁଛି। ଆମ ସହିତ ସିମ୍ପଲ ନାୟକ, ପ୍ରତିନିଧି, ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରୁ ଯୋଡ଼ି ହେଉଛନ୍ତି। ସିମ୍ପଲ, ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ସେଇଭଳି ଏକ ମାହୋଲ ଦେଖିବାକୁ ମିଳୁଛି, ଯେତେବେଳେ ବିଜୟ ଉତ୍ସବ ପୁରା ଭାରତ ମନାଉଛି।
ନିଶ୍ଚିତ ଭାବରେ ବିଜୟ ଉତ୍ସବ ମନାଯାଉଛି, କାହିଁକିନା ଆଜିର ମ୍ୟାଚ୍କୁ ନେଇକରି ସାରା ବିଶ୍ୱ ନଜର ରଖିଥିଲା ଯେ ପ୍ରକୃତରେ ଏଇ ମ୍ୟାଚ୍ କିଏ ଜିତୁଛି। ଅନ୍ତତଃ ପକ୍ଷେ ଆମେ କହିପାରିବା ବିରାଟ କୋହଲି ତାଙ୍କର ଶତକ କରିବା ସହିତ ମ୍ୟାଚ୍କୁ ଜିତେଇଛନ୍ତି। ୟାରି ଭିତରେ ଆମେ ଯେହେତୁ ଅଛୁ ବିଶ୍ୱବିଦ୍ୟାଳୟ ପରିସରରେ, ଆମେ ଆଲୋଚନା କରିନେବା ଯେ ପ୍ରକୃତରେ କେତେ ଖୁସି ଭାରତୀୟ ଦଳର ସମର୍ଥକମାନେ। ଆପଣ କେତେ ଖୁସି ଯେ ଆଜିର ମ୍ୟାଚ୍ ଜିତିଲେ, ଭାରତ ଜିତିଲା, ଆପଣ?
ନିଶ୍ଚିତ ଭାବରେ ଭାରତ ଜିତିଲା, ଆମେ ବହୁତ ଖୁସି ଅଛୁ। ଆଉ ଯେଉଁ ବିରାଟ ଯେଉଁ ଶତକୀୟ ପାରି, ସେଞ୍ଚୁରୀ ବି ଭଲ ଥିଲା। ଆଉ ଯେଉଁ ଫାଷ୍ଟ ତାଙ୍କର ୱିକେଟ୍ ପିଚ୍ରେ ଧିମା ଥିଲା। ନେକ୍ସଟ ତ ବୋଲିଂ ମାନଙ୍କର ବହୁତ ଇମ୍ପ୍ରୁଭ୍ ହେଇଛି ଆଉ ଭଲ ଭଲ ଇଣ୍ଡିଆ ଭଲ ଖେଳିଛନ୍ତି।
ଭାରତ ପାକିସ୍ତାନର ମ୍ୟାଚ୍ ଆସିଲେ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଥାଏ ଯେ ପ୍ରକୃତରେ ପୁରା ନଜର ଥାଏ ସମସ୍ତଙ୍କର। ତେଣୁ ଆଜିର ମ୍ୟାଚ୍ ଆପଣଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା। କୋହଲିଙ୍କ ଆଜି ଫର୍ମ ଫେରିଲା, ସେଇଟା ବହୁତ ବହୁତ ଖୁସି ଲାଗିଲା। ଆଉ ଆଶା କରୁଛୁ ଆମେ ଚାମ୍ପିୟନ୍ସ ଟ୍ରଫି କେମିତି ଆମ ଉପରେ ହେବ। ଆଉ ଗୋଟେ କଥା, बाप बाप होता है, बेटा बेटा होता है।
India, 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 India! ନିଶ୍ଚିତ ଭାବରେ ଆମେ ଜିତିବୁ ଚାମ୍ପିୟନ୍ସ ଟ୍ରଫି।
କନଫିଡେନ୍ସ?
ହଁ, ଏବେଠୁ ନିଶ୍ଚିତ ଆମେ ଜିତିବୁ ମାନେ ଜିତିବୁ। ଚମ୍ପିୟନ ଟ୍ରଫି ଆମର। ଯେମିତି ୱାର୍ଲଡ କପ୍ ଆମର ହେଲା, ଚମ୍ପିୟନ ଟ୍ରଫି ମଧ୍ୟ ଆମର।
ଆମେ ଅନ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆପଣ କେତେ କେତେ ଖୁସି, ଆପଣ କେତେ ଖୁସି?
ବହୁତ ବହୁତ ଖୁସି। କାଲି ଆମର ଏକ୍ଜାମ ହେଲେ ଆଜି ଆମର ମାନେ ମ୍ୟାଚ୍ ଦେଖିବାର ଇଣ୍ଟରେଷ୍ଟ, ମାନେ କୋହଲିର ଯେଉଁ ଶତକ, ମାନେ ବହୁତ ବହୁତ ଖୁସି ଲାଗୁଛି।
ପାକିସ୍ତାନ କ'ଣ ଲାଗୁଥିଲା ଆପଣଙ୍କୁ ଯେତେବେଳେ ଏତେ ଭଲ ବୋଲିଂ କରୁଥିଲେ, ତାପରେ ପରେ ଆମର ରନ୍ ସଂଖ୍ୟା ମଧ୍ୟ ଧୀରେ ଧୀରେ ଟିକେ କମୁଥିଲା, କିନ୍ତୁ ଆପଣଙ୍କୁ କ'ଣ ଲାଗୁଥିଲା ସେତେବେଳେ?
ନା, ମୋର ତ ମାନେ ବିଶ୍ୱାସ ଥିଲା କୋହଲି ଉପରେ, ମାନେ ମାରିବ ଶତକ।
ସେଥିପାଇଁ ପୁରା ରହି ରହି ଚାଲାକ।
ୟେସ୍।
ଆପଣଙ୍କ ଅଭିଜ୍ଞତା କ'ଣ?
କୋହଲି ଶତକ ମାରିଲା, ଆମେ ଖୁସି ଭାଇ। India, India!
Okay, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଛେ ଯେଉଁଭଳି ଭାବରେ ଯେଉଁମାନେ ରହିଛନ୍ତି ବିଦ୍ୟାର୍ଥୀ, ସେମାନେ ବହୁତ ଖୁସି, କାହିଁକିନା ପରୀକ୍ଷା ଥିବା ସତ୍ତ୍ୱେ ମଧ୍ୟ ସେମାନେ ଦେଖୁଥିଲେ ଖେଳକୁ ଏବଂ ଯେହେତୁ ସମସ୍ତେ ବେଶ ଖୁସି ଆନନ୍ଦିତ ଭାରତର ବିଜୟକୁ ନେଇ ଏବଂ ସର୍ବଭାରତୀୟ ସ୍ତରରେ ଆମେ କହିପାରିବା ଆକୁ ବିଜୟ ଉତ୍ସବ ମନାଯାଉଛି, କାହିଁକିନା ଆଇସିସି ଚାମ୍ପିୟନ ଟ୍ରଫି ଉପରେ ପୁରା ନଜର ରହିଛି, ସମସ୍ତେ ଉତ୍ସାହର ସହିତ ଦେଖୁଛନ୍ତି। ଆଉ କ'ଣ ଆଶା କରିବା, ଆଗକୁ ଖେଳର ପ୍ରଦର୍ଶନ କେମିତି ହେବା ଦରକାର? ଆପଣ ଦେଖୁଥିଲେ ଏତେ ପ୍ରଥମ ଲାଷ୍ଟ।
କେବଳ ବୋଲିଂ ଉପରେ ଟିକେ ଫୋକସ୍ ରହିବ, କାରଣ ବୁମରା ଯେହେତୁ ଖେଳୁନାହାନ୍ତି, ବହୁତ ଦୁଃଖର କଥା। କିନ୍ତୁ ମହମ୍ମଦ ସାମି ଉପରେ ଆମେ ଟିକେ ବିଶ୍ୱାସ କରିପାରିବା ଯେ ସେ ଭଲ ବୋଲିଂ କରିପାରିବେ, ୱିକେଟ୍ ଟେକର ଭଲ ହେଇପାରିବେ। ଆଜି ଟିକେ ଭିନ୍ନ ଟିକେ ଲାଗିଲା, କାରଣ ବୋଲିଂ ଟିକେ ଇଏ ଲାଗିଲା। ତଥାପି ଆମେ ଚେଷ୍ଟା କରିବୁ, ସମସ୍ତଙ୍କୁ ଆମେ ଚେଷ୍ଟା ରୋକାର ରଖିବୁ।
ଆପଣଙ୍କୁ କେମିତି ଲାଗିଲା ଆଜିର ମ୍ୟାଚ୍?
ବହୁତ ଖୁସି ଲାଗିଲା, ବହୁତ ରୋମାଞ୍ଚକର ଥିଲା। ଆମେ ବି ଆସିକି ବହୁତ ଖୁସି ଲାଗିଲା ଦେଖି।
ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖି କ'ଣ ଅନୁଭବ?
ଆଉ ଟିକେ ହେଇଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା। ଓକେ, ଆପଣଙ୍କ ରୋହିତଙ୍କ ଠାରୁ କ'ଣ ଆଶା ଥିଲା? କାହିଁକିନା ରୋହିତ ଶର୍ମା ମଧ୍ୟ ଆମେ ପୂର୍ବରୁ ଦେଖିଛେ ଭଲ ପ୍ରଦର୍ଶନ ଥିଲା, କିନ୍ତୁ ଆଜି ସେ ନଥିଲେ ମଧ୍ୟ କୋହଲି ପୁରା ଫର୍ମକୁ ଫେରିଥିଲେ।
ନା, ରୋହିତର କାମ ସେ ନିଜେ କରିଛନ୍ତି, କାରଣ ସେ ଗୋଟେ ଷ୍ଟାର୍ଟ ଦେବା, ଟିମ୍କୁ ଷ୍ଟାର୍ଟ ଦେବା ପାଇଁ ଅଛନ୍ତି। ତ ଗୁଡ୍ ଷ୍ଟାର୍ଟ ଦେଲେ ସେ। 16 ବଲ୍ରେ ନା କେତେ ବଲ୍ରେ 20 ରନ୍ କଲେ, ସେଇଟା ଗୁଡ୍ ଷ୍ଟାର୍ଟ ଥିଲା। ତାପରେ ବିରାଟ କୋହଲି ଆସିକି ତ ଯାହା ଦେଖିଲେ ଶତକ, ଆମେ ସେଥିରେ ହିଁ ଖୁସି। ଆଉ ମ୍ୟାଚ୍ଟା ତ ଗୋଟେ ତରଫା ହେଇଥିଲା, ଇଣ୍ଡିଆ ପକ୍ଷରେ ହିଁ ଆଗରୁ ହିଁ ଥିଲା।
ଭାରତ ପାକିସ୍ତାନ ମ୍ୟାଚକୁ ନେଇକରି କାହିଁ ଏତେ ଉତ୍କଣ୍ଠା ଥାଏ?
ସେଇଟା ତ ପୁରା କ୍ରେଜ୍, ଗ୍ରେଟେଷ୍ଟ ରାଇଭାଲରୀ। ଆମ ଯୋଉ ପୂର୍ବରୁ ବି ପୁରା ଆମ ପୂର୍ବପୁରୁଷରୁ ବି ସେଇଟା ରାଇଭାଲରୀ ଚାଲି ଆସିଛି, ଆଉ ଏବେ ବି ଆଗକୁ ବି ଯିବ ଆଉ ଆଗକୁ ବି ରହିବ। କିନ୍ତୁ ଆଗରେ ଯୋଉ ଟିକେ ଥିଲା, ମାନେ ଆଗର ଯୋଉ ବୋଲର ଗୁଡାକ ଭଲ ଥିଲେ, ଟିକେ ଦେଖିବାକୁ ଭଲ ଲାଗୁଥିଲା। ଏବେ କିନ୍ତୁ ଇଣ୍ଡିଆ ହିଁ ଗୋଟେ ତରଫା ହେଇଯାଉଛି ପୁରା। ଇଣ୍ଡିଆ ପୁରା ଡୋମିନେନ୍ସ କରି ରଖିଦେଉଛି ଆଉ।
କିନ୍ତୁ ଆପଣଙ୍କ ହିସାବରେ ପାକିସ୍ତାନ ଭଲ ବୋଲିଂ କରୁଥିଲା?
ହଁ, ଭଲ ବୋଲିଂ ତ କରିଥିଲା, କିନ୍ତୁ ଯୋଉ ବିରାଟ କୋହଲି ତାଙ୍କ ପେସେନ୍ସ ଆଉ ପେସେନ୍ସ ରଖିକି ଖେଳିଲେ ଆଉ ଯାହା ତାଙ୍କୁ ଶତକ ଦିଲେଇଲା। ଆଉ ଇଣ୍ଡିଆଙ୍କ ବ୍ୟାଟର ଠା ମାନେ ଆଉ ଇଏ ବୋଲିଂ ଗୁଡ଼ାକ କିଛି କାମ ଦେଲେନି। ହଁ, ଧୈର୍ଯ୍ୟ ହିଁ ବହୁତ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଆମେ ଯେମିତି ଆଲୋଚନା କରୁଥିଲେ ଛାତ୍ରଛାତ୍ରୀମାନଙ୍କ ସହିତ ଯେ ବାସ୍ତବରେ ଆଜିର ବିଜୟକୁ ନେଇକରି ଏମାନେ ବେଶ ଖୁସି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାରତର ପ୍ରଦର୍ଶନ ଏବଂ ଆଗକୁ ଚାମ୍ପିୟନ୍ସ ଟ୍ରଫି ପାଇଁ ଯେଉଁଭଳି ଲକ୍ଷ୍ୟ ରହିଛି ତାକୁ ସାକାର କରିବା ପାଇଁ ମଧ୍ୟ ଆପଣ ଦେଖିବେ ବିଦ୍ୟାର୍ଥୀମାନେ ତାଙ୍କର ମତାମତ ରଖୁଥିଲେ ଯେ ପ୍ରକୃତରେ ଭାରତକୁ ଆଉ କ'ଣ କରିବା ଦରକାର। କିନ୍ତୁ ଆଜିର ବିଜୟ ନିଶ୍ଚିତ ଭାବରେ ଗୋଟେ ବଡ଼ ମେସେଜ ଦେଉଛି, ବଡ଼ ଉତ୍କଣ୍ଠା ଦେଉଛି ଯେ ଆଇସିସି ଚାମ୍ପିୟନ ଟ୍ରଫିକୁ ପାଇବାକୁ ହେଲେ, ହାତେଇବାକୁ ହେଲେ ନିଶ୍ଚିତ ଭାବରେ ଆଉ ଅଳ୍ପ ବାଟ ଅଛି। ତେଣୁ ସେଥିପାଇଁ ଏବେଠାରୁ ପ୍ରସ୍ତୁତ ହେବା ଦରକାର ଏବଂ ଇଏ ବିଜୟ ଉତ୍ସବ ଇଏ ଏକ ସୋପାନ ମଧ୍ୟ କୁହାଯାଇପାରିବ।
ଓକେ।